ତମ ନାଁ କ'ଣ? କେଉଁ ସାହି ତମର? କ'ଣ ହେଲା ସକାଳେ? କେମିତି ନିଆଁ ଲାଗିଲା?
ସ୍ୱପ୍ନା ପାତ୍ର, ତୋଟା ସାହି।
ଆଉ କେମିତି ନିଆଁ ଲାଗିଲା ସକାଳେ? ଆମେ ଶୁଣିବାକୁ ପାଇଲୁ ଗ୍ୟାସ୍ ଟାଙ୍କି ନିଆଁ ଲାଗିକିରି ଘର।
ମନ୍ଦିରକୁ ତ ଯାଇଥିଲୁ, ମନ୍ଦିରରୁ ଆସିଲୁ। ଝିଅ ଚା କରୁଥିଲା ତା ବାବା ପାଇଁ। ସେ ତ ଗ୍ୟାସ୍ ଲିକେଜ୍ ହେଉଥିଲା, ଫାଟିଗଲା ଟାଙ୍କି ଆଉ।
ଟାଙ୍କି ଫାଟିଲା?
ହଁ।
ଫାଟିକି କ'ଣ ହେଲା?
ଝିଅକୁ ଗୋଡ଼ ଦୁଇଟାକୁ ନିଆଁ ପଳା ଆସିଛି, ପୋଡ଼ି ଯାଇଛି ଝିଅ। ଲୁଗାପଟା ଯାହା କବାଟ ଫବାଟ ସବୁ, ବାଥରୁମ୍ ଲାଟ୍ରିନ୍ ସବୁ ପୋଡ଼ିଗଲା ଆଉ।
କେତେ ଝିଅ କେତେ ବଡ଼ ହବ କି?
ଝିଅ 22-24 ବର୍ଷର ଝିଅ।
ହଁ, ଆଗରୁ ବି ସେ ରୋଷେଇବାସ କରେ ନା?
ହଁ, ସିଏ କରୁଥିଲା। ତା ବାବାକୁ ବି ମାଡ଼ ହେଇକିରି ନିଆଁ ପଳା ଆସିଛି, ହାତକୁ ମାଡ଼ ହେଇଯାଇଛି।
ଆଚ୍ଛା, ଆଉ କେମିତି ନିଆଁ ଲିଭେଇଲ?
ଆଉ ସାହି ସାରା ଲୋକ ଆସିଲେ, ଫାୟାର ଗାଡ଼ି ଆସିଲା, ସବୁ ବାଲି ପକେଇଲେ, ପାଣି ପକେଇଲେ, ଗନ୍ଥା କମ୍ବଳ ପକେଇ ସବୁ କରିକି ଫାୟାର ଗାଡ଼ି ଆସିଲା, ନିଆଁ ଲିଭିଲା ଆଉ।
କ'ଣ ବେଶୀ କିଛି କ୍ଷତି ହେଇଛି? କ'ଣ ଜଳି ପଡ଼ି ଯାଇଛି?
ବେଶୀ ନଷ୍ଟ ହେଇଛି, ସବୁ ତ ପୋଡ଼ିଗଲା ଆଉ, ଦେଖୁଛ ତ ଆଉ।
କ'ଣ କ'ଣ ସବୁ ପଡ଼ିଥିବ?
ଯେତିକି ଗନ୍ଥା କମ୍ବଳ ସବୁ ନେଇକି ପକେଇଲେ, ଆଉ ରୋଷେଇ ଜିନିଷ ସବୁ ତ ପୋଡ଼ିଲା, ଲୁଗାପଟା ତ ସବୁ ଥୁଆ ହେଇଥିଲା ସେଇଠି ସବୁ ପୋଡ଼ିଗଲା ଆଉ।
ଘର ଫର କିଛି ଜଳିଛି କି ଆଉ କ'ଣ?
ହଁ, ୱାରି, କରେଣ୍ଟ ୱାରି, ତାର, କବାଟ ସବୁ ଜଳିଗଲା ଆଉ।
ଗ୍ୟାସ୍ ଲିକ୍ ହୋଇ ବାପ ଝିଅ ଆହତ, ଆହତଙ୍କୁ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି। କୋରାପୁଟ ଜିଲ୍ଲା ଦାମନଯୋଡ଼ି ଥାନା ଅନ୍ତର୍ଗତ ମାଥାଲପୁଟ ତୋଟା ସାହିରେ ଶୁକ୍ରବାର ସକାଳୁ ଏଭଳି ଅଭାବନୀୟ ଘଟଣା ଘଟିଥିବା ଜଣାପଡ଼ିଛି। ସାହି ବାସିନ୍ଦା ଶଙ୍କର ପାତ୍ରଙ୍କ ଗ୍ୟାସ ପାଇପ୍ ଲିକ୍ ହୋଇ ଏପରି ଅଗ୍ନିକାଣ୍ଡ ଘଟିଛି। ସକାଳେ ଶଙ୍କରଙ୍କ ଝିଅ ଶୁଭସ୍ମିତା ଚାହା କରିବାକୁ ଚୁଲା ଲଗାଇବା ସମୟରେ ଗ୍ୟାସ ପାଇପ୍ ଲିକ୍ ଯୋଗୁଁ ରୋଷେଇ ଘରେ ନିଆଁ ଲାଗିଯାଇଥିଲା। ଏଥିରେ ଶୁଭସ୍ମିତାଙ୍କ ଗୋଡ଼ ପୋଡ଼ିଥିବା ବେଳେ ଶଙ୍କରଙ୍କର ହାତରେ ଆଘାତ ଲାଗିଛି। ସଙ୍ଗେ ସଙ୍ଗେ ପଡ଼ୋଶୀମାନେ ବାଲି ଓ ଓଦା ଅଖା ସାହାଯ୍ୟରେ ନିଆଁକୁ ଆୟତ୍ତ କରିବା ସହ ଆହତଙ୍କୁ ମାଥାଲପୁଟ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଖବର ପାଇ ସିଆଇଏସ୍ଏଫ୍ ଅଗ୍ନିଶମ ବାହିନୀ ଯବାନ ଏବଂ ଦାମନଯୋଡ଼ି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ଏହି ଅଗ୍ନିକାଣ୍ଡରେ ପାଖରେ ଥିବା ଟଏଲେଟ୍ କବାଟ, ଇଲେକ୍ଟ୍ରିକ୍ ବୋର୍ଡ଼, ୱେରିଂ ଏବଂ ଲୁଗାପଟା ଆଦି ପୋଡ଼ିଯାଇଥିବା ଜଣାପଡ଼ିଛି। ଘଟଣାଟି ଘରର ବାହାର ପାର୍ଶ୍ୱରେ ଘଟିଥିବାରୁ ଏକ ବଡ଼ ଧରଣର ବିପଦ ଟଳିଯାଇଛି। ତେବେ ଗ୍ୟାସ୍ ରୋଷେଇ କରିବା ସମୟରେ ଖରାପ ପାଇପ୍ ବ୍ୟବହାର ନକରି ଯାଞ୍ଚ ପାଇପ୍ ଯୋଗେ ରୋଷେଇ କରିବାକୁ ପୋଲିସ ପକ୍ଷରୁ ପରାମର୍ଶ ଦିଆଯାଇଛି। ଆସନ୍ତୁ ଜାଣିବା କ'ଣ କହୁଛନ୍ତି ଏହି ଅଗ୍ନିକାଣ୍ଡ ସମ୍ପର୍କରେ ପରିବାର ଲୋକେ। ଭାଇ, ତମ ନାଁ କ'ଣ?
ଶଙ୍କର ପାତ୍ର।
ଘର?
ମାତାଲପୁର ପଞ୍ଚାୟତ ଅଫିସ।
କେଉଁ ସାହି?
ଆମ୍ବତୋଟା ସାହି।
କ'ଣ ହେଲା ସକାଳେ? କେମିତି ନିଆଁ ଲାଗିଲା?
ଗ୍ୟାସଟା ଟିକେ ଲିକେଜ୍ ହେଉଥିଲା, ହୋସ୍ ପାଇପ୍ ଟିକେ ଖରାପ ଥିଲା, ସେଇଠୁ ଆସିକି ନିଆଁ ଧରିଲା ଆଉ।
କ'ଣ କରୁଥିଲ?
ଚା ବନାଉଥିଲା ଆଜ୍ଞା।
ଆଚ୍ଛା, ଇଏ କ'ଣ ନିଆଁ ପୁରା ଲାଗିଗଲା ଟାଙ୍କି?
ସେଇଠୁ ଚୁଲିରୁ ବାହାରିକି ଟାଙ୍କି ପାଖକୁ ଆସିକି ଲାଗିଗଲା ଆଉ, ହୋସ୍ ପାଇପ୍ ଆସିକିରି ଆଉ।
କାହାର କ'ଣ କିଛି କ୍ଷତି ହେଇଛି କି?
ଝିଅର ଟିକେ ଟିକେ ପଡ଼ିଛି, ମୋର ଟିକେ ହାତ ଟିକେ ଟିକେ ମାଡ଼ ହେଇଛି ଆଉ।
କେଉଁଠି ହାତ ମାଡ଼ ହେଇଛି, କେଉଁଟା?
ଖାଇଲା ହାତରେ ବିଷ ଆଙ୍ଗୁଠିରେ ମାଡ଼ ହେଇଛି, ଏଇଟା ଦୁଇଟା ଆଙ୍ଗୁଠି ଟିକେ ଟିକେ ଜଳେଇ ହେଇକି ପଡ଼ୁଛି ଆଉ।
ଝିଅର କ'ଣ ହେଇଛି?
ଝିଅର ସେ ଗୋଡ଼ ଟିକେ ଟିକେ ପଡ଼ିଯାଇଛି ଟିକେ ଟିକେ।
ହେଲେ ଘରେ ଆଉ କିଏ କେତେ ଲୋକ ଥିଲେ?
ନାଇଁ, ତିନି ଜଣ ଆଗ ଥିଲୁ, କେହି ନଥିଲେ ଆଉ।
ଆଚ୍ଛା, କିଏ ତମେ ଚା କରୁଥିଲ?
ନାଇଁ, ଝିଅ ଚା କରୁଥିଲା, ସେ ଗ୍ୟାସଟା ଲିକେଜ୍ ହେଉଛି, ମୁଁ ଦେଖିବା ପାଇଁ ଆସିଥିଲି ସେଠିକି ଘରେ।
କେତେ ବର୍ଷ ଖଣ୍ଡେ ହେଇଗଲାଣି ପାଇପ୍ ଗୁଡ଼ା?
ପାଇପ୍ ଏବେ ରିସେଣ୍ଟଲି ସେ ଚୁଲା ସାଙ୍ଗରେ ସେଇଟା ନୂଆଟା ଥିଲା, ଗୋଟେ ବର୍ଷଟି ହେଇଥିବ।
ହେଲେ କେମିତି ନିଆଁ ଲିଭେଇଲ?
ନିଆଁ ବାଲି ସେ ବସ୍ତା ସେ ସବୁ ପକେଇକି ଲିଭା ହେଲା ପାଣି ମାରିକିରି ଆଉ। ଲାଟ୍ରିନ୍ ଚଳଗଳିଆ ଆମର ଜଳିଗଲା, ଏପଟେ କରେଣ୍ଟ ତାର କିଛି ପଡ଼ିଛି, ଦୁଇଟା ଲାଟ୍ରିନ୍ ବାଥରୁମ୍ର କବାଟ ପଡ଼ିଯାଇଛି, ସବୁ ପଡ଼ିଯାଇଛି ଆଉ।
କୋରାପୁଟ ଜିଲ୍ଲା ଦାମନଯୋଡ଼ିରୁ ମାନସ ରଞ୍ଜନ କରଙ୍କ ରିପୋର୍ଟ।